ଓଡ଼ିଆ ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା, ଏଭରଗ୍ରିନ୍ ନାୟକ ସୁରେଶ ପଣ୍ଡା ଦୀର୍ଘ 33 ବର୍ଷ ଧରି ଯାତ୍ରା ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପରେ ଏବେ ଫାଇନାଲି ଯାତ୍ରାରୁ ସନ୍ନ୍ୟାସ ଗ୍ରହଣ କରିଛନ୍ତି। ଆଜ୍ଞା ହଁ ଫ୍ରେଣ୍ଡସ୍, ଏତେ ଉଚ୍ଚ କୋଟିର ପ୍ରଶଂସକ ପାଉଥିବା ବେଳେ ଏତେ ଉଚ୍ଚ କୋଟିର ଆକ୍ଟିଂ କରି ସମସ୍ତ ଦର୍ଶକମାନଙ୍କ ମନକୁ ଜିଣିଥିବା ସୁରେଶ ପଣ୍ଡା ହଠାତ୍ କ'ଣ ପାଇଁ ଯାତ୍ରା ଛାଡ଼ୁଛନ୍ତି? ଏହା ପଛର କ'ଣ ରହିଛି ପ୍ରକୃତ କାରଣ? ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ମିଷ୍ଟର ସୁରେଶ ପଣ୍ଡାଙ୍କ ଉପରେ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରିବେ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ପ୍ରଥମରୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମେ ଯଦି ସୁରେଶ ପଣ୍ଡାଙ୍କର ଅତୀତ ବିଷୟରେ ଆଲୋଚନା କରିବା, ତ ସ୍ୱର୍ଗତ ରଘୁନାଥ ପଣ୍ଡାଙ୍କ ନୀଳଚକ୍ର ଅପେରାରୁ ନିଜର ଅଭିନୟ ଜୀବନ ଆରମ୍ଭ କରିଥିବା ସୁରେଶ ପଣ୍ଡା କରୋନା କଟକଣା ସମୟରେ କଳିଙ୍ଗ ଗଣନାଟ୍ୟରୁ ନିଜର ଅଭିନୟ ଜୀବନ ଶେଷ କରିଛନ୍ତି। ଏକମାତ୍ର ନାୟକ ସୁରେଶ ପଣ୍ଡା, ଯିଏକି 33 ବର୍ଷ ଧରି ଯାତ୍ରାରେ ସେହି ନାୟକ ଭୂମିକାରୁ ହିଁ ଅବସର ନେଇଛନ୍ତି। ନିଜ ଅଭିନୟ ଜୀବନରେ ସର୍ବାଧିକ 20 ବର୍ଷ ତୁଳସୀ ଗଣନାଟ୍ୟରେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ ଭାବେ ଅଭିନୟ କରିଛନ୍ତି ମିଷ୍ଟର ସୁରେଶ ପଣ୍ଡା। ଜଣେ ଭଦ୍ର ଓ ଅମାୟିକ ବନ୍ଧୁବତ୍ସଲ୍ୟ ବ୍ୟକ୍ତି ଭାବେ ତାଙ୍କର ସ୍ୱତନ୍ତ୍ର ପରିଚୟ ମଧ୍ୟ ରହି। ଫ୍ରେଣ୍ଡ, ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି କି ନିଜ ପ୍ରଯୋଜନାରେ ସେ ପୃଥିବୀ ଅପେରା ଗଠନ କରି ସାରା ଓଡ଼ିଶାରେ କଳା ଜଗତରେ ଏକ ନୂଆ ଉଦାହରଣ ସୃଷ୍ଟି କରିଥିଲେ। ଫ୍ରେଣ୍ଡସ୍, ତାଙ୍କର ଉଦାହରଣ ଏମିତି ରହିଛି ଯେ ପ୍ରତ୍ୟେକ ଦର୍ଶକ ପ୍ରାୟ ତାଙ୍କୁ ଦେଖିବା ପାଇଁ ଯାତ୍ରା ନିକଟକୁ ଆସିଥାନ୍ତି। ନିଜ ରଚିତ ଯନ୍ତ୍ରଣା ନାମକ ନାଟକ ପ୍ରସ୍ତୁତ କରି ନିଜେ ଏହାର ନିର୍ଦ୍ଦେଶନା ଦେବା ସଙ୍ଗେ ସଙ୍ଗେ ମୁଖ୍ୟ ନାୟକ ଭାବେ ମଧ୍ୟ ଅଭିନୟ କରି ଉଚ୍ଚ ପ୍ରଶଂସିତ ହୋଇଥିଲେ ମିଷ୍ଟର ସୁରେଶ ପଣ୍ଡା। ଫ୍ରେଣ୍ଡସ୍, ଓଡ଼ିଶା ଯାତ୍ରା ଜଗତର ଚିରସବୁଜ ନାୟକ ସୁରେଶ ପଣ୍ଡା ମୁଖ୍ୟ ପରିଚାଳକ ଦାୟିତ୍ୱ ଗ୍ରହଣ କରି ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ସ୍ୱର୍ଣ୍ଣ ମହଲକୁ ଯାତ୍ରା ଜଗତର ସ୍ୱତନ୍ତ୍ର ପରିଚୟ ମଧ୍ୟ ଦେଇଥିଲେ। ଆଜିର ଦିନରେ ସୁରେଶ ପଣ୍ଡାଙ୍କ ଅବସର ଯାତ୍ରା ପ୍ରେମୀଙ୍କ ମନରେ ଦୁଃଖ ଓ ନିରାଶା ଭାବ ସୃଷ୍ଟି କରିଛି। ତୁଳସୀ ଗଣନାଟ୍ୟରେ ସୁରେଶ ପଣ୍ଡାଙ୍କ ନାମରେ ଏକ ନାଟକ ମଧ୍ୟ ତିଆରି ହୋଇଛି, ଯାହା ନାମ ରହିଛି ସୁରେଶ ପଣ୍ଡା ବନ୍ଧା ପଡ଼ିଛି। ସୁରେଶ ପଣ୍ଡାଙ୍କ ଆକ୍ଟିଂ ଏକ ନୂତନ ସମ୍ଭାବନା ସୃଷ୍ଟି କରିଥିବା ବେଳେ ଆଜିର ଦିନରେ ସୁରେଶ ପଣ୍ଡାଙ୍କର ଅବସର ତାଙ୍କ ଦର୍ଶକମାନଙ୍କ ପାଇଁ କେତେ ଦୂର ପ୍ରଭାବ ରହିବ, ତାହା ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଆଜିର ଦିନରେ ସୁରେଶ ପଣ୍ଡାଙ୍କ ଦୀର୍ଘ ଓ ନିରାମୟ ସୁସ୍ଥ ଜୀବନ କାମନା କରି ଆମେ ଠାକୁର ପାଖରେ ଏତେ ପ୍ରାର୍ଥନା କରିବା, ସେ ସବୁବେଳେ ଏମିତି ଚିର ସବୁଜ ହୋଇ ରହିଥାନ୍ତୁ। ଫ୍ରେଣ୍ଡସ୍, ସୁରେଶ ପଣ୍ଡାଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ବହୁତ ଭଲ ଲାଗେ କିମ୍ବା କେଉଁ ଆକ୍ଟିଂ ଦେଖିବା ପାଇଁ ଆପଣ ସୁରେଶ ପଣ୍ଡାଙ୍କ ରଙ୍ଗୀନ ରଙ୍ଗମଞ୍ଚକୁ ଯାଆନ୍ତି, ଆପଣମାନଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଯାତ୍ରା କଳାକାରମାନଙ୍କ ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଯାତ୍ରା କଳାକାରମାନଙ୍କ ସର୍ବ ବିବରଣୀ ଜାଣିବା ପାଇଁ ଆପଣ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓକୁ ଦମଦାର ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।